ନା କେନ୍ ଆଜ୍ଞା?
ମୋର୍ ନାଁ ଶ୍ୟାମ ସୁନ୍ଦର ବେହେରା, ଘର ବୁଢ଼ାପାଲି। ଥାନା ବିଜେପୁର।
ଆଜ୍ଞା, ଇ ଯେନ୍ କାମଟା ହେଇଛେ, ଇ ବାବଦରେ ଆପଣ ଟିକେ କହୁନ୍।
ଇ ଯେନ୍ କାମ ହେଇଛେ ଆର୍ ବି ଯେନ୍ ଯେନ୍ କାମ ମାନେ ଚଲୁଛେ ଆଜ୍ଞା, ଏତ୍କି ଅନ୍ୟାୟ କାମ ମାନେ ନାଇଁ ହେବାର କଥା। ଅତି ଅନ୍ୟାୟ କାମ। ମତେ 81 ବରଷ ହେଲାନ, ମୁଇଁ ମୋର୍ ବୁଆର ଦିନ ତ ମୁଇଁ ଏନ୍ତା କାମ ନାଇଁ ଜାନି। ଏନ୍ତା କାମ ଯଦି ହଉଛେ, ସ୍କୁଲ ଯଦି ଗୁଟା ମୁଟା ଧସକି ଯିବ ବୋଲେ କାହାର ଛୁଆ ମରବେ? ଆଗ ମାନଙ୍କୁ ଢାପନ କୁଚି ଦେବାର କଥା, ଏନ୍ତା ଲୋକ ନାଇଁ ରଖବାର କଥା। और ଏନ୍ତା ଲୋକ ମାନେ ପୁରା ସସପେଣ୍ଡରେ ପକେଇ ଦଉ। ଆମେ ସରକାର କେ ଆପତ୍ତି କରୁଛୁ, ଇ ଲୋକ ମାନଙ୍କୁ ଇନ ରଖା ନାଇଁ ଯାଉ ବିଲକୁଲ। ଯେ ଯେ ମାନେ ବି ଭିତରକେ ପଶିଛନ୍, ତାକୁ ବି ପୁରା।
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଆଗ ଭିଲ୍ ଆଜ୍ଞାଙ୍କର କଥା ଶୁନି ସାରିଛନ୍। ଠିକ୍ ବୁଝିଲେ, ଆମେ ବିଜେପୁରର ବୁଡ଼ାପାଲି ଗାଁର କଥା କହୁଛୁଁ। ସେନେ ରାଜ୍ୟ ସରକାରର ମୋ ସ୍କୁଲ ଯୋଜନା ଅନ୍ତର୍ଗତ ସ୍କୁଲ ବିଲ୍ଡିଂ ତିଆରି ହେଉଛି। ଅତି ନିମ୍ନମାନ କାମ ଲାଗି ଗ୍ରାମବାସୀ ରାଗରେ ଅଛନ୍। କାରଣ ହଉଛେ ତାଙ୍କର ଛୁଆମାନଙ୍କର ଜୀବନର ପ୍ରଶ୍ନ। ବିଏନ୍ ନ୍ୟୁଜ୍ରେ ଖବର ପ୍ରକାଶିତ ହେଲା ପରେ ଗ୍ରାମବାସୀ ବରଗଡ଼ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଭିଜିଲାନ୍ସକେ ଅଭିଯୋଗ କଲେ। ତଦନ୍ତ ଲାଗି ପ୍ରକଳ୍ପ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ କ୍ରମେ ଗତ ଶନିବାର ଦିନେ ଇଞ୍ଜିନିୟର ତଦନ୍ତ କରବାର ଲାଗି ଯାଇଥିଲେ। ଅନ୍ୟ ଆଡ଼େ ଆମର ସମ୍ବାଦଦାତା ସୁଶାନ୍ତ ଗଡ଼ତିଆ ସରପଞ୍ଚ ଜୟକୃଷ୍ଣ ଡନସେନା ସାଙ୍ଗରେ ବାରମ୍ବାର ଯୋଗାଯୋଗ କଲେ, କିନ୍ତୁ ସେ ଫୋନ୍ ନାଇଁ ଉଠେଇ। ଗତ ରବିବାର ଦିନେ ସରପଞ୍ଚ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେନେ ଭିଲ୍ ବିଏନ୍ ନ୍ୟୁଜ୍ ତାଙ୍କର ସାଙ୍ଗେ ଭେଟ ହେବାର ଚେଷ୍ଟା କଲା, କିନ୍ତୁ ସେ ଲୁଚିଗଲେ। ଆମର ଫେରିଲା ପରେ ସେ ଫେର କାର୍ଯ୍ୟକ୍ରମରେ ହାଜିର ହେଇଗଲେ, ଯାହା ଆପଣମାନେ ଦେଖିପାରୁଥିବେ ଲାଲ ମାସ୍କରେ। ତ ବିଲେଇ ମୂଷାର ଖେଲ ଖେଲିକରି ସେ ବଞ୍ଚିଯିବାର ଚେଷ୍ଟାରେ ଅଛନ୍, କିନ୍ତୁ ପ୍ରଶାସନ ଆଉ ଗାଁ ଲୋକର୍ନୁ କେତେ ଦିନ ବଞ୍ଚବେ? ଅନ୍ୟ ଆଡ଼େ ଅଞ୍ଚଳବାସୀ ସରପଞ୍ଚ ବାବୁଙ୍କର ସସ୍ପେନ୍ସନ୍ ଚାହୁଁଛନ୍। ପ୍ରଜାର ମାଙ୍ଗକେ ଧ୍ୟାନରେ ରଖିକରି ଶାସନ ଉଚିତ ପଦକ୍ଷେପ ନେବା ଯାହା ଆଶା ରଖିଛନ୍ ଅଞ୍ଚଳବାସୀ। ଦେଖାଯାଉ ଆଗକେ ଘଟଣା କେନ୍ ଦିଗକେ ଯାଉଛେ। ଦେଖୁନ୍ ସରପଞ୍ଚ ବାବୁକେ ଲାଲ ମାସ୍କରେ। ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଏହି ଆମର କାମନା।